ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ଆଜି ରାଜରାସ୍ତାକୁ ଆସିଛି। ଅନେକ ଦାବି ନେଇ ଅନେକ ସମୟରେ ଅନେକ ସଂଗଠନ ରାଜରାସ୍ତାକୁ ଆସନ୍ତି, ଦାବି ସମାଧାନ ହୋଇଯାଏ ଏବଂ ଅନେକଙ୍କର ଦାବି ମଧ୍ୟ ସମାଧାନ ହୁଏ ନାହିଁ। କିନ୍ତୁ କନିଷ୍ଠ ଶିକ୍ଷକ ଯେଉଁମାନେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାର ପ୍ରମୁଖ ଭୂମିକା ଧାରଣ କରିଥାନ୍ତି, ସେମାନେ କାହିଁକି ରାଜରାସ୍ତାକୁ ଆସୁଛନ୍ତି, କ'ଣ ରହିଛି ସେମାନଙ୍କ ଦାବି, ଆମେ ସିଧାସଳଖ କଥା ହେବା। ମ୍ୟାଡ଼ାମ୍,
ପ୍ରଥମେ ତ ମିଡ଼ିଆ ବନ୍ଧୁକୁ ଧନ୍ୟବାଦ ଜ୍ଞାପନ କରିବି, ସେମାନେ କଭରେଜ କରିବା ପାଇଁ ଆସିଛନ୍ତି। ତ ଆମେ 2024 ମସିହା ଅକ୍ଟୋବର 5 ତାରିଖରେ କନିଷ୍ଠ ଶିକ୍ଷକ ଭାବରେ ନିଯୁକ୍ତି ପାଇଥିଲୁ। କିନ୍ତୁ ତା ପୂର୍ବରୁ ବି ଯେତେବେଳେ ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲେଇଥିଲେ, ଆମର ଏବେ ଯେଉଁ ସରକାର ଅଛନ୍ତି ମୋହନ ବାବୁ, ସେ ଆସି କହିଥିଲେ କି ଯେଉଁ କୁପ୍ରଥା ଅଛି ତାକୁ ହଟେଇ ଦିଆଯିବ, ନିୟମିତ କରାଯିବ ଆଉ ସମାନ କାମକୁ ସମାନ ଦରମା ଦିଆଯିବ। କିନ୍ତୁ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ମଧ୍ୟ ତାହା ସେ ଏପର୍ଯ୍ୟନ୍ତ ତାହା ପୂରଣ କରିପାରୁନାହାନ୍ତି, ତାଙ୍କର ପ୍ରତିଶ୍ରୁତି ସେ ରଖିପାରୁନାହାନ୍ତି। ସେ ସମାନ କାମକୁ ସମାନ ଦରମା ଦେଉନାହାନ୍ତି ଆଉ ଆମକୁ ସମ୍ମାନ ବି ମିଳୁଛି। କୁହାଯାଏ କି ଶିକ୍ଷକତା ଏକ ନୋବେଲ ପ୍ରଫେସନ୍। ଯଦି ଆମକୁ ସମ୍ମାନ ନ ଦିଆଯିବ, ସେ ବୃତ୍ତିରେ ରହି ଖାଲି କାମ କଲେ ତ ହେବନି, ଆମକୁ ଇକ୍ୱାଲ୍ ଦରମା ବି ମିଳିବା ଦରକାର। ତ ଆମକୁ ନିୟମିତ କରାଯାଉ। ଯେଉଁ 6 ବର୍ଷ ପରେ ଯେଉଁ ନିୟମିତ ହେବାର ଅଛି, ତାକୁ ଏବେ ଯେଉଁ ଆମେ ଯେବେଠୁ ଜଏନ୍ କରିଛୁ ସେବେଠୁ ଆମକୁ ନିୟମିତ କରାଯାଉ। ଆଉ ଆମକୁ ଜବ୍, ମତଲବ ଆମେ ଯଦି ନିୟମିତ ନ ହବୁ ତାହେଲେ ଆମକୁ ସେଇ ଯେଉଁ 6 ବର୍ଷ ଆମକୁ ଜବ୍ରେ ଇନକ୍ଲୁଡ଼ କରାଯିବନି। ଆମେ ଚାହୁଁଛୁ ତାକୁ ଇନକ୍ଲୁଡ଼ କରାଯାଉ, ଆମକୁ ନିୟମିତ କରାଯାଉ। ଆମର ଦାବି ଆମକୁ ନିୟମିତ କରାଯାଉ। We want regular, ବାସ୍। ହଁ, ଆମର ଯେଉଁ କର୍ମକର୍ତ୍ତା ମାନେ ଅଛନ୍ତି, ବହୁବାର ମନ୍ତ୍ରୀମାନଙ୍କ ସହ ଦେଖା କରୁଛନ୍ତି, ଗ୍ରିଭାନ୍ସ ଦେଉଛନ୍ତି, କିନ୍ତୁ ତାପରେ ବି ଏପର୍ଯ୍ୟନ୍ତ କିଛି ଫଳ ମିଳିନି ଆମକୁ। ସେଇପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ମତଲବ ଆମେ ଏଜୁକେସନର ଭ୍ୟାଲୁ ବୁଝୁଛୁ, ସେଇପାଇଁ ଛୁଟିରେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ଆମ ସରକାର ଆମ କଥା ନ ମାନନ୍ତି, ତେବେ ସ୍କୁଲ ବନ୍ଦ କରି ଆମେ ରାଜରାସ୍ତାକୁ ଓହ୍ଲେଇବାକୁ ବି ବାଧ୍ୟ ହେବୁ। ତ ଆମେ ସରକାରଙ୍କୁ ଗୁହାରି କରୁଛୁ, ନେହୁରା ହେଉଛୁ କି ଅନୁରୋଧ କରୁଛୁ, ଆମର ଦାବିକୁ ସେ ମାନି ନିଅନ୍ତୁ, ଆମକୁ ରେଗୁଲାର କରିଦିଅନ୍ତୁ, ବାସ୍। Thank you.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।